ହେଉଛି ସଂସ୍କୃତ ମହାଭାରତ କବି ହେଲେ ବ୍ୟାସ। ସେଦିନ ଦୁର୍ଯ୍ୟୋଧନ କହିଥିଲା, ସୂଚି କିରଣ ସୂର୍ଯ୍ୟ କିରଣ ଯାବତ ତିଷ୍ଠତି ମେଦିନୀ। ସୂଚୀ ଅଗ୍ରରେ ଯେତିକି ମେଦିନୀ ବା ଯେତିକି ଭୂମି ଧରିବ, ହେ କେଶବ, ବିନା ଯୁଦ୍ଧରେ ପାଣ୍ଡବ ମାନଙ୍କୁ ମୁଁ ଦେବି ନାହିଁ। ଯଦି ଏ କଥା କହିଲ, ବିନା ଯୁଦ୍ଧରେ ପାଣ୍ଡବ ମାନଙ୍କୁ ଭୂମି ଦବ ନାହିଁ, ଭାଗ ଦବ ନାହିଁ, ପାଞ୍ଚପଡ଼ା ଦବ ନାହିଁ, ତାହେଲେ ଭାଇକି ଯିଏ ଭାଗ ନ ଦିଏ ସିଏ କି ପ୍ରକାର ଭାଇ? ଆଜି ବିପଦରେ ପଡୁଛ ବୋଲି ହାତ ଦେଖେଇ କହୁଛ ଭାଇ ଟିକେ ରହ। ସେଦିନ ଭାଇ ବୋଲି ପଦେ ସ୍ୱୀକାର କଲ କି? ସେଦିନ ଭାଇ ବୋଲି ମାନିଲ କି? ଆଉ ଯଦି ତୁମେ ଆମର ଭାଇ ହବ, ତାହେଲେ ମୁଁ ଜାଣିବି ଜଗତରେ ଭାଇ ଠାରୁ ଶତ୍ରୁ ଆଉ ଜଗତରେ କେହି ନାହିଁ। ଭାଇ ହେଉଛି ଭାଇର ପରମ ଶତ୍ରୁ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବାସ୍ତବରେ ଭାଇ ଶତ୍ରୁ ନୁହଁ ଭାଇର ଆଜ୍ଞା?
ଆଜ୍ଞା, କେମିତି ଭାଇ ଭାଇର ଶତ୍ରୁ?
ଭାଇ ଭାଇର ଶତ୍ରୁ କେମିତି? ମୁଁ ଆପଣମାନଙ୍କ ଆଗରେ କେତୋଟି ପ୍ରମାଣ ଦେଉଛି, ଦେଖନ୍ତୁ ଭାଇ କେମିତି ଭାଇର ଶତ୍ରୁ ହେଲା। କବି ସେ କଣ କହିଲେ? ହେ କହିଲେ ଭାଇ ଠାରୁ ଭାଇ, ଏ କଣ କହିଲେ ପରେ? କହିଲେ ଭାଇ ଠାରୁ ବିଶ୍ୱେ ନାହିଁ ବଡ଼ ଶତ୍ରୁ ହେ। ପେଟ ଲାଗି କାଠ କାଟେ। ପକ୍ଷୀ ରାଉତରା କହିଲେ, ଭାଇ ଠାରୁ ବିଶ୍ୱେ ନାହିଁ ବଡ଼ ଶତ୍ରୁ, ପେଣ୍ଟ ଲାଗି କାଠ କାଟେ ଲୌହ ଧାତୁ। ଗୋଟେ କୁରାଢ଼ୀ, ଇଏ କୁରାଢ଼ୀ କାଠକୁ ହାଣିଲା ବେଳେ ସେ କାଠ ଅନୁରୋଧ କଲା, ଗୁହାରି କଲା, କହିଲା, ହେ କୁରାଢ଼ୀ, ମୁଁ ତୋର କି ଦୋଷ କରିଛି, ତୁ ମତେ କାହିଁକି ହାଣୁଛୁ? ଏତିକିବେଳେ କୁରାଢ଼ୀ କହିଲା, ରେ କାଠ, ମୁଁ କଣ? ଭାଇ ଘର ଢିଙ୍କି ଦେବେ ହୋଇବ କୁମ୍ଭୀର, ହାଡ଼ ମାଂସ ଥିବ କଳେବର। କହିଲେ ଭାଇ ଯେତେବେଳେ ଶତ୍ରୁ ହବ, ଭାଇ ବଂଶ ବିନାଶ କରିବା ପାଇଁ ବେଶୀ ଦିନ ଲାଗିବନି। ଭାଇ ହେଲା ଗୃହ ଶତ୍ରୁ। ଆପଣମାନଙ୍କ ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ ବେଳେ ଆଜ୍ଞା ବିଭୀଷଣ ହେଉଛି ରାବଣର ଭାଇ। ଭାଇ ହେଇକି ତାର ଶତ୍ରୁତା ଆଚରଣ କରି ଆସି ଶତ୍ରୁ ପାଖରେ ରହିଲେ। ରାମଙ୍କ ପାଖରେ ରହିବାରୁ ବିଭୀଷଣର ଆଜ୍ଞା ମରଣ ହେଲା। ତେଣୁ ଭାଇ ଶତ୍ରୁ ନ ହେଇଥିଲେ ରାବଣ କେବେ ମରିପାରିନଥାନ୍ତା। ତେଣୁ ଭାଇ ଠାରୁ ବିଶ୍ୱରେ ଜଗତରେ ଆଉ ବଡ଼ ଶତ୍ରୁ କେହି ନାହାନ୍ତି। ତେଣୁ ଏଇ କଥା ଆଜି ଭୀମ କହିଲା, ରେ ଦୁର୍ଯ୍ୟୋଧନ, ଯଦି ତୁ ଭାଇ ହେଇକି ଆମକୁ ଭାଗ ନ ଦେଲୁ, ତାହେଲେ ତୁ ହଉଛୁ ଏଇ ପ୍ରକାର ଭାଇ, ତୁ ହଉଛୁ ଗୋଟେ ଶତ୍ରୁ ରୂପରେ ଭାଇ, ତୁ ହଉଛୁ ଗୋଟେ ପରମ ଶତ୍ରୁ। ତଳେ ପଡ଼ିଥିଲା ଆଜ୍ଞା ଦୁର୍ଯ୍ୟୋଧନ। ବାସ୍ତବରେ ଦୁର୍ଯ୍ୟୋଧନ ଭଳି ନ୍ୟାୟୀ ଆଉ ଜଗତରେ କେହି ନାହାନ୍ତି। ଦୁର୍ଯ୍ୟୋଧନ ଯାହା କରିଛି ଠିକ କରିଛି। ଦୁର୍ଯ୍ୟୋଧନ ହଉଛି ଜ୍ଞାନୀ ଆଜ୍ଞା। ଭୀମ ତା ଆଗରେ କିଛି ନୁହଁ। ତଳେ ପଡ଼ିଥିଲା ଦୁର୍ଯ୍ୟୋଧନ, ଠୋ ଠୋ କି ହସିଲା, କହିଲା, ହେ ମହାମୂର୍ଖ ଭୀମ, କିରେ ମୁଁ ତୁମକୁ ଭାଗ ଦେଲିନି, ଏଇଟା ମୋର ଭୁଲ ହେଲା। ତୁ ଏଇ ଗୋଟାକ ବୁଝିଛୁ, ଆଉ କିଛି ବୁଝିନୁ। ଶୁଣ, ତୁ ଭାଇକି ଆଜି ଶତ୍ରୁ ବୋଲି କହୁଛୁ, ଭାଇ କେବେ ଶତ୍ରୁ ହେଇପାରିବନି। ଇଏ ଜଗତରେ ଭାଇ ଠାରୁ ପରମ ହିତାକାଂକ୍ଷୀ, ଭାଇ ଠାରୁ ପରମ ମିତ୍ର ଏ ଜଗତରେ ଆଉ କେହି ନାହିଁ। ଦୁର୍ଯ୍ୟୋଧନ କହିଲା, ଭୀମ ଶୁଣ। ଭାଇ ସପକ୍ଷରେ ଦୁର୍ଯ୍ୟୋଧନ ଯୁକ୍ତି ବାଢ଼ିଲା। ଏ ମାଏ, ଆପଣମାନଙ୍କ ଭଳି କବି, ନାରୀ କବି ଅପର୍ଣ୍ଣା ଦେବୀ ଗୋଟେ ସୁନ୍ଦର ଭାଇ ସପକ୍ଷରେ ଗୋଟେ ମତ ଦେଲେ। କହିଲେ ଭାଇ କେମିତି ହିତାକାଂକ୍ଷୀ, ଭାଇ କେମିତି ନିଜର। ନାରୀ କବି କଣ କହିଲେ? କୁହ। କହିଲେ ଭାଇ ଘର ଢିଙ୍କି ଦେବେ ନାଇଁ। ଭାଇ କେମିତି ହିତାକାଂକ୍ଷୀ, ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ଭାଇ ସିନା ଜାଣିପାରେ ଭାଇର ମମତା, ଇତର ବୁଝିବ କାଉଁ ସେ ମମତା। ଭାଇ ସିନା ଭାଇର କଥା ବୁଝିବ, ଭାଇ ମନ କଥା ସିନା ଭାଇ ଜାଣିବ, ଇତର ଲୋକ ବାହାର ଲୋକ ସିନା ଜାଣିପାରିବେ? ଭାଇ ସିନା ଜାଣିପାରେ ଭାଇର ଭାଇ ନିମନ୍ତେ ଜୀବନ କରିଦିଏ। ଭାଇ ପାଇଁ ଭାଇ ଜୀବନ ଦେଇଦବ। ବଳ ଭାତୃବଳ ନତୁ ନାନ୍ୟ ବଳ। ଆମ ସଂସ୍କୃତ ସାହିତ୍ୟରେ ଚାଣକ୍ୟ କହିଲେ, ଭାଇ ବଳ ଠାରୁ ବଳ ଆଉ କେହି ନାହିଁ। ଭାଇ ବଳ ଠାରୁ ଆଉ ବଳ କିଛି ନାହିଁ। ବଳ ଭାତୃବଳ ନତୁ ନାନ୍ୟ ବଳ। ଯେତେ ବଳ ସଂସାର ଅଛି ଏ ମାଏ।
ବିଚ୍ଛେଦ ଦକ୍ଷିଣ ବାହୁ ଛେଦନ। ସାର୍, ଯଦି ଭାଇଟା ଚାଲିଯାଏ, ଆପଣମାନେ ଜାଣିବେ ଆପଣଙ୍କର ଦକ୍ଷିଣ ହାତଟା କଟିଗଲା।
କଟିଗଲା।
ନାଇଁ? ତେଣୁ ସେ ଭାଇକୁ ତୁ ଶତ୍ରୁ କହୁଛୁ? ହେ ଦୁର୍ଯ୍ୟୋଧନ, ଭାଇ କେବେ ହେଲେ ଶତ୍ରୁ ନୁହଁ। ଖାଲି କଣ କହିଲା? ଭାଇର ଦୁଃଖେ ଯେହୁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଭାଇର ଦୁଃଖରେ ଯିଏ ଦୁଃଖୀ ହବ, ଭାଇର ସୁଖରେ ଯିଏ ସୁଖୀ ହବ, ସେ ପ୍ରାଣୀ।